ବିଶ୍ୱଜିତ ଯଜ୍ଞର ଆୟୋଜନ କରୁଥିଲେ ବାଜଶ୍ରବା ମହର୍ଷି। ଯେତେବେଳେ ସେ ବାଞ୍ଝି, ମଡ଼ିଛି, ଜରାଗ୍ରସ୍ତ, ରୁଗ୍ଣ ଗୋମାତାଙ୍କୁ ଦାନ କରିବା ଆରମ୍ଭ କଲେ, ମୁଁ ତାଙ୍କୁ ବାରମ୍ବାର ପଚାରିଲି, ଆପଣ କାହାଙ୍କୁ ଦାନ, ମୋତେ କାହାକୁ ଦାନ କଲେ ବୋଲି। ଆଉ ତାଙ୍କ ପାଟିରୁ ବାହାରି ପଡ଼ିଲା, ସେ କାଳେ ମୋତେ ଆପଣଙ୍କୁ ଦାନ କରିଦେଇଛନ୍ତି, ଯମଙ୍କୁ ଦାନ କରିଦେଇଛନ୍ତି। ଯେତେବେଳେ ମୁଁ ଶୁଣିଲି ମୁଁ ଆପଣଙ୍କର ହେଇଗଲି ବୋଲି, ମୁଁ ଦାନ ବସ୍ତୁ, ମୋର ଆଉ କ'ଣ ଅଛି କୁହନ୍ତୁ? ଯଦି ଆପଣ ଗୋଟିଏ ଗାମୁଛା ଅନ୍ୟ ଜଣଙ୍କୁ ପ୍ରଦାନ କରିବେ, ସେ ଲୋକଟି ସେ ଗାମୁଛାକୁ ନେଇକି ମୁଣ୍ଡରେ ଭିଡ଼ିଦେବ, ଗାମୁଛା ମନରେ କ'ଣ ଅହଙ୍କାର ଆସିବ? ସେ ଗାମୁଛାକୁ ଚିରିଦେବ, ଗାମୁଛା ମନରେ କ'ଣ ଦୁଃଖ ଆସିବ ଯେ ମୋତେ କ'ଣ ପାଇଁ ଚିରିଦେଲେ ବୋଲି? ଗାମୁଛାକୁ ଅନ୍ୟ କାହାକୁ ଦାନ କରିଦେବ, ସେ ଲୋକଟି ନେଇକରି ଦାନ ପାଇସାରିଲା ପରେ ଗାମୁଛା ମନରେ କ'ଣ ଖେଦ ହେବ, ସେ ତ ମୋତେ ଦେଇଥିଲେ, ୟାକୁ ସେ ପୁଣି କାହିଁ ତାକୁ ପ୍ରଦାନ କରିଦେଲେ ବୋଲି? ନୁହେଁ ନା, ଦାନ ବସ୍ତୁ ମାତ୍ର। ନଚିକେତା କହିଲେ, ଆଜ୍ଞା ମୁଁ ହେଉଛି ଦାନ ବସ୍ତୁ ମୋର ପିତାଙ୍କର, ଆଉ ସେ ମୋତେ ଆପଣଙ୍କୁ ଦାନ କରିଦେଇଛନ୍ତି, ମୁଁ ଆଜିଠୁ ଆପଣଙ୍କର।